ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ କେସ୍ରେ ଇଣ୍ଟରେଷ୍ଟ ନେଇଛି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି ଶିବସୁନ୍ଦର ସ୍ୱାଇଁ। କଥା ହେବା, ସୌମ୍ୟରଞ୍ଜନଙ୍କର ମୃତ୍ୟୁରେ ହ୍ୟୁମାନ୍ ରାଇଟ୍ସ କାହିଁକି ଇଣ୍ଟରେଷ୍ଟେଡ୍ ହେଲା?
ଦେଖନ୍ତୁ, ଆମର ଗୋଟେ ଜିନିଷ ଅଛି, ଆମେ ସମସ୍ତଙ୍କର ଅଧିକାର ପାଇଁ ଲଢ଼ିବୁ। ତାଙ୍କର ମଧ୍ୟ ଗୋଟେ ଅଧିକାର ଅଛି, ତାଙ୍କ ବାପାଙ୍କର ଅଧିକାର ଅଛି, ତାଙ୍କର ପୁଅର ଅଧିକାର ଅଛି, ତାଙ୍କ ମାଆଙ୍କର ଅଧିକାର ଅଛି। ତାଙ୍କର ମୃତ୍ୟୁ ଯେଉଁ ଭଳିଆ ଶୋଚନୀୟ ଭାବେ ହେଇଛି, ତା ପାଇଁ ଦାୟୀ କିଏ? ଏଇ ଜିନିଷ ତାଙ୍କର ଆମର ରାଇଟ୍ସ ଅଛି ଯେ ତାଙ୍କୁ ସତ କଥାଟାକୁ ତାଙ୍କ ସମ୍ମୁଖକୁ ଆଣିବା ପାଇଁ ଆମର ଇଚ୍ଛା।
କୋଉ ଦୃଷ୍ଟିରେ ଦେଖୁଛନ୍ତି ସୌମ୍ୟରଞ୍ଜନଙ୍କ ଯେଉଁ ପରିସ୍ଥିତିରେ ମୃତ୍ୟୁ ହେଇଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଦୁଇଟା ଜିନିଷ ହେଇଛି। ଗୋଟେ ଆଇଦର ଗୋଟେ ଲୋକ ସୁଇସାଇଡ଼ କରିଛି, ନହେଲେ ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ହେଇଛି। ସୁଇସାଇଡ଼ ଯଦି ବି କୌଣସି କାରଣରୁ ସିଏ କରିଛି, ତାର କ୍ରିଏଟର କିଏ ଆଉ କୌଣସି ପରିସ୍ଥିତି କେଉଁ ପରିସ୍ଥିତିରୁ ସିଏ ସୁଇସାଇଡ଼ କରିଛି, ସେଥିପାଇଁ ଯେଉଁମାନେ ଦାୟୀ ଆଉ ତାଙ୍କୁ ଦଣ୍ଡ ମିଳିବା ଦରକାର। ସେକେଣ୍ଡ ହେଲା ଯେଉଁ ଆମେ କହିବା ମର୍ଡ଼ର କେସ୍, ମାନେ ଏଇଟା ପ୍ରି ପ୍ଲାନ୍ murder। Pre plan murder ଏମାନେ ଯେଉଁମାନେ କରନ୍ତି, ସେମାନେ ଆକ୍ଚୁଆଲି ଲକୁ ଜାଣନ୍ତି ଭଲ ଭାବରେ, ସେଥିପାଇଁ ସେମାନେ ମର୍ଡ଼ର କରନ୍ତି। ଯେହେତୁ ଲ ଏଇସବୁ ଜିନିଷରେ ପଶିପାରିବନି ଆଉ ତାଙ୍କର କୌଣସି ମାନେ କିଛି ଖିଅ ବି କୌଣସି କାହା ହାତରେ ଲାଗିବ ନାହିଁ।
ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ଯାଙ୍କ ଉପରକୁ ସବୁ ଆସୁଛି ବା ସମସ୍ତେ ଅଭିଯୋଗ କରୁଛନ୍ତି ତାଙ୍କର ବିଦ୍ୟାଶ୍ରୀଙ୍କ ସହିତ ସମ୍ପର୍କ ଥିଲା, ତ ଏଇ ଜିନିଷଟିକୁ ଆପଣ କ'ଣ ଭାବୁଛନ୍ତି ୟା ଉପରେ?
ଦେଖନ୍ତୁ, କିଛି ତ ଥାଇପାରେ। ଯେହେତୁ ପ୍ରଥମେ ହେଲା ଡିଏଫ୍ର ଷ୍ଟାଫ୍ ଏସିଏଫ୍ ଯିଏ ମଲା, ଯିଏ ତାଙ୍କ ମୃତ୍ୟୁବରଣ ସମ୍ମୁଖରେ ଯିଏ ମାନେ ଡେଥ୍ ହେଇସାରିଲାଣି, ତାଙ୍କର ପ୍ରଥମ କାମ ଥିଲା ଯେ ସେ ପୋଲିସକୁ ଜଣାଇବା କଥା ଥିଲା। ଯଦି ପୋଲିସକୁ ଜଣାଇଥିଲା, ପୋଲିସ କାହିଁକି ନିରବତା ସାଜିଥିଲା? ସେକେଣ୍ଡ ଥିଙ୍ଗ, ଯଦି ଦିବ୍ୟାଶ୍ରୀଙ୍କ ସହିତ ତାଙ୍କର କିଛି ରିଲେସନ୍ ନାହିଁ, ତାଙ୍କ ରୁମ୍ ଚାବିଟା ଡିଏଫ୍ଓ ଦିବ୍ୟାଭାରତୀ, ତାଙ୍କ ଡିଏଫ୍ଓ ପାଖକୁ ତାଙ୍କ ପାଖ ଚାବି ଗଲା କେମିତି? ଯେହେତୁ ତାଙ୍କର ଚିହ୍ନା ନାହିଁ ପରିଚୟ ନାହିଁ, ଡିଏଫ୍ଓ ତାଙ୍କ ଚାବି ହସ୍ତାନ୍ତର କଲେ କେମିତି?
ତେବେ ପରବର୍ତ୍ତୀ ପ୍ରଶ୍ନ ରହିବ ଯେ ସୌମ୍ୟଙ୍କର ମୃତ୍ୟୁରେ ବର୍ତ୍ତମାନ ତାଙ୍କ ବାପା ରହିଛନ୍ତି ଅଭିରାମ ମହାପାତ୍ର, ସେ ଆସିଛନ୍ତି, କହୁଛନ୍ତି ଯେ ଡିଏଫ୍ଓଙ୍କୁ ସସ୍ପେଣ୍ଡ କରିଦିଆଯାଉ, ତାଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ। ପିସିସିଏଫ୍ଙ୍କ ପାଖକୁ ଆସିଛନ୍ତି, ତ ତାଙ୍କୁ ଯଦି କାର୍ଯ୍ୟରୁ ବହିଷ୍କାର କରାଯାଉଛି କିମ୍ବା ସସ୍ପେଣ୍ଡ ବର୍ତ୍ତମାନ କରାଯାଉଛି, ତ ତାହା କେସ୍ ଉପରେ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ୱିଦାଉଟ୍ ସସ୍ପେଣ୍ଡ ନ କଲା ପର୍ଯ୍ୟନ୍ତ କୌଣସି ଆଇନଗତ ତ ସେମାନେ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗନେଷ୍ଟରେ ନେଇପାରିବେନି। ଯେହେତୁ ସିଏ ଗୋଟେ ସରକାରୀ ପଦବୀରେ ରହିଛନ୍ତି। ପ୍ରଥମତଃ କାମ ହେଲା କିଛି ଦିନ ପାଇଁ ସସ୍ପେଣ୍ଡ କଲା ପରେ ତାଙ୍କର ଯେଉଁ ତଳ କର୍ମଚାରୀ ଅଛନ୍ତି କିଛି ମୁହଁ ଖୋଲିବେ। ଯେହେତୁ ସିଏ ଗୋଟେ ଡିଏଫ୍ଓ ର୍ୟାଙ୍କରେ ଅଛନ୍ତି, କୌଣସି ତଳ କର୍ମଚାରୀ ମୁହଁ ଖୋଲିବେନି, କ'ଣ ବି ହେଇଛି କିଛି କହିବେନି, ଯେହେତୁ ସମସ୍ତଙ୍କର ଗୋଟେ ଚାକିରି ଭୟ ଥାଏ।
ତ ଏହାର ପରେ ଆଉ ପରବର୍ତ୍ତୀ ପ୍ରଶ୍ନ ମୋର ରହିବ ଯେ ସୌମ୍ୟଙ୍କର ମୃତ୍ୟୁରେ ତାଙ୍କର ଯେଉଁ ଡିପାର୍ଟମେଣ୍ଟର ଆଉ କାହାର ଇନଭଲଭମେଣ୍ଟ, କାରଣ ବର୍ତ୍ତମାନ ଯେଉଁ ପ୍ରାଇମ୍ ସସ୍ପେକ୍ଟ କଥା କହିବା ରହୁଛନ୍ତି ବିଦ୍ୟାଭାରତୀ ରହୁଛନ୍ତି, ରୋଷେଇଆ ରହୁଛି ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ରହୁଛନ୍ତି। ତେବେ ୟା ଛଡ଼ା ଆଉ କେହି ଏଥିରେ କେସ୍ରେ ଇନଭଲ୍ଭ ଥାଇପାରନ୍ତି ବୋଲି?
ଦେଖନ୍ତୁ, ଯେହେତୁ ଏଇଟା ଆମେ ଯଦି ପ୍ରି ପ୍ଲାନ୍ ମର୍ଡ଼ର କହିବା ଏଇଟାକୁ, ସେମାନେ ନିଶ୍ଚିନ୍ତ ଏଇଟା ତିନି ଜଣଙ୍କର କାମ ନୁହଁ। ଏଇଟା କିଛି ମାନେ କିଛି ଲୋକ ତା ଦେହରେ ମଧ୍ୟ ମିଶିଛନ୍ତି, ଯାହାଫଳରେ ଏହା କରିଛନ୍ତି। ଆମେ ଶୁଣିବାକୁ ପାଇଥିଲୁ ତା ସେଦିନ ରାତିରେ କୁଆଡ଼େ ଗୋଟେ ଭୋଜି ସମାରୋହ ହୋଇଥିଲା ଆଉ ସେଥିରେ ବହୁତ ପ୍ରମୁଖ ଲୋକ ମଧ୍ୟ ଯୋଗଦାନ ଦେଇଥିଲେ। ହୁଏତ ତାଙ୍କ ପାଖରେ ମଧ୍ୟ ନଲେଜରେ କିଛି ରହିଥିବ।
ତ ତାପର ପ୍ରଶ୍ନ ମୋର ରହିବ ଯେ ସରକାରୀ ସ୍ତରରେ ବର୍ତ୍ତମାନ ଯଦି ଦେଖିବା, ତେବେ ପିସିସିଏଫ୍ଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ମଧ୍ୟ ସୌମ୍ୟଙ୍କର ବାପା ଅଭିରାମ ମହାପାତ୍ର ସେ ବି ମଧ୍ୟ ଯାଇ ଅଭିଯୋଗ ପତ୍ର ଦେଇଛନ୍ତି। ଆପଣଙ୍କୁ ଲାଗୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଅଫିସ କିମ୍ବା ପିସିସିଏଫ୍ ୟା ଏଇ ଯେଉଁ ଘଟଣାଟିକୁ ଗମ୍ଭୀରତା ସହିତ ନେବେ?
ଦେଖନ୍ତୁ, ଆମକୁ ଲାଗୁଛି ଯେ ମାନେ ଏବେ ଯେ ତଦନ୍ତ ଠିକ୍ ଭାବରେ ଚାଲିବ। ଯେହେତୁ ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଏଇ ମର୍ଡ଼ରଟା ହେଲା କେମିତି? ସମସ୍ତଙ୍କର ଦୃଷ୍ଟି ସେଇଠି ଅଛି। ଆକ୍ଚୁଆଲି ତାଙ୍କୁ ମରାଯାଇଛି ନା ସେ ନିଜେ ମରିଛନ୍ତି? ଯଦି ବି ନିଜେ ମରିଛନ୍ତି, କେଉଁ କାରଣ ଯୋଗୁଁ ମରିଛନ୍ତି ଆଉ କ'ଣ ମରିଛନ୍ତି? ପ୍ରଥମତଃ ହେଲା ତାଙ୍କ ଘରେ ସିଏ ଏଇ ଯେଉଁ ଇନସିଡେଣ୍ଟଟା ହେଇଛି, ଘର ଭିତରେ ତ ହେଇନି, ଆମେ ସମସ୍ତେ ଜାଣିଛୁ, କିନ୍ତୁ କେଉଁଠି ହେଇଛି, କ'ଣ ହେଇଛି, ସମସ୍ତଙ୍କର ଆଶା ସେଇ ଉପରେ ଅଛନ୍ତି। ଯେହେତୁ ଓଡ଼ିଶାବାସୀଙ୍କୁ ଆଉ ତଦନ୍ତକାରୀ ଟିମ୍ ନିରାଶ ନ କରିବେ ବୋଲି ଆମର ଆଶା ଅଛି।
ଓଡ଼ିଶାବାସୀ ଏଇ ଘଟଣାଟିକୁ କେମିତି ଦେଖୁଛନ୍ତି ବୋଲି ଆପଣ?
ନା, ଏଇଟା ତ ବହୁତ ନିନ୍ଦନୀୟ ଘଟଣା। ସମସ୍ତଙ୍କର ଗୋଟିଏ ଜିନିଷ ରହିଛି, ଗୋଟେ ସ୍ତ୍ରୀ ବାହା ହେଲା ପରେ ସେ ଯେଉଁ ଭଳିଆ ତାଙ୍କର ଆପଣ ଦେଖୁଥିବେ ଏଗ୍ରିମେଣ୍ଟ ପେପର ବାହାରିଛି, ଆମ କିଛି ଦିନ ରହିବା ତାପରେ ଯାଇକି ସ୍ୱାମୀ ସ୍ତ୍ରୀ ହେବା, ଏଇସବୁ ଜିନିଷ ଆମର ଓଡ଼ିଶା ସଂସ୍କୃତିରେ ସେଟା ନାହିଁ। ଏଇ ଜିନିଷଟାକୁ ସେମାନେ ଗୋଟେ ବଣ୍ଡ ପେପର ରଖିଛନ୍ତି, ଯାହାଫଳରେ ସେ ମାନସିକ ସ୍ଥିତି ଭାରସାମ୍ୟ ହରାଇଥିବେ, ନୋ ଡାଉଟ୍। କିନ୍ତୁ କିଛିଟା ତ ଅଘଟଣ ଘଟିଛି, ଯାହାଫଳରେ ସେଇ ତାଙ୍କ ସ୍ତ୍ରୀ ହିଁ ଏଇଟା ଉପସ୍ଥାପନା ଭଲରେ କରିପାରିବେ।
ତେବେ ବିଦ୍ୟାଭାରତୀ ଆଉ ଡିଏଫ୍ଓଙ୍କ ସମ୍ପର୍କ ଯେତିକି ଚର୍ଚ୍ଚାରେ ରହିଛି, ସୌମ୍ୟଙ୍କର ମୃତ୍ୟୁ ମଧ୍ୟ ସେତିକି ସସ୍ପେନ୍ସରେ ରହିଛି। ତେବେ ଡିଏଫ୍ଓ ଏବଂ ବିଦ୍ୟାଭାରତୀ ଏ ଦୁଇ ଜଣଙ୍କର ସବୁ ସମ୍ପର୍କ ରହିଛି, ୟାକୁ ନେଇକି ମିଡ଼ିଆରେ ଯେତିକି ଆଲୋଚନା ହେଉଛି, ତା ସହିତ ପରିବାର ଲୋକମାନେ ତାଙ୍କର ସମ୍ପର୍କକୁ ନେଇ କ'ଣ କହୁଛନ୍ତି?
ପରିବାର ଲୋକ ତ ଏଗ୍ରି ଅଛନ୍ତି, ତାଙ୍କ ଭିତରେ କିଛି ସମ୍ପର୍କ ଥିଲା, ଯାହାଫଳରେ ସେ ତାଙ୍କ ପୁଅ ସୌମ୍ୟରଞ୍ଜନ ସେ ତାଙ୍କ ମାଆଙ୍କୁ ମଧ୍ୟ କହିଥିଲେ ଆଉ ତାଙ୍କର ଭାଇଙ୍କୁ ମଧ୍ୟ ଏଇ ଉପରେ କିଛି କହିଥିଲେ। ଆଉ ଆପଣ ବି ଦେଖିଥିବେ ତା ସାଙ୍ଗ ଯିଏ ଅଛନ୍ତି ତାକୁ ବି ମଧ୍ୟ କିଛିଟା କହିଥିଲେ।
ତେବେ ହ୍ୟୁମାନ୍ ରାଇଟ୍ସ ଆଗକୁ ସୌମ୍ୟଙ୍କ ପରିବାର ସହିତ କେଉଁ ପର୍ଯ୍ୟନ୍ତ ଯାଇକି ଏ ଲଢ଼େଇ ଜାରି ରଖିବ?
ନା, ଯେଉଁ ପର୍ଯ୍ୟନ୍ତ ଆମର ତଦନ୍ତକାରୀ ଟିମ୍ ତାଙ୍କ ଆମର ଗୋଟେ ଫଳାଫଳକୁ ଯେଉଁ ପର୍ଯ୍ୟନ୍ତ ନ ପହଞ୍ଚୁଛି, ଆମେ ତାଙ୍କ ସହିତ ରହିବୁ, ଆଗକୁ ମଧ୍ୟ ରହିବାକୁ ଆଶା କରିଛୁ। ଯେଉଁ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଗୋଟେ ମାନେ ଏଇ ଯେଉଁ ମର୍ଡ଼ରଟା କେମିତି ହେଲା, ଯେଉଁ ପର୍ଯ୍ୟନ୍ତ ଆମେ ରେଜଲ୍ଟ ନ ପାଇଛୁ, ସେ ପର୍ଯ୍ୟନ୍ତ ତାଙ୍କ ସହିତ ଆମେ ରହିବୁ ବୋଲି ଆଶା ରଖିଛୁ।
ତେବେ ଆମେ କଥା ହେଉଥିଲେ ଶ୍ରୀଯୁକ୍ତ ଶିବସୁନ୍ଦର ସ୍ୱାଇଁଙ୍କ ସହିତ। ସେ ବର୍ତ୍ତମାନ ଆଗେଇ ଆସିଛନ୍ତି ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ ଏବଂ ସୌମ୍ୟଙ୍କୁ ତାଙ୍କୁ ତାଙ୍କ ଜଷ୍ଟିସ୍ ମିଳୁ, ତାଙ୍କ ପରିବାରକୁ ଜଷ୍ଟିସ୍ ମିଳୁ। ଯାହା ମୁଁ ଆପଣଙ୍କୁ କହୁଥିଲି, ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କ ସମ୍ପର୍କ ଅଧିକ ଚର୍ଚ୍ଚାରେ ଅଛି ସୌମ୍ୟଙ୍କ ମୃତ୍ୟୁଠାରୁ, କାରଣ ଗୋଟିଏ ସ୍ତ୍ରୀ ଯେଉଁଭଳି ଭାବରେ ଅଭିଯୋଗ ହିସାବରେ ନିଜ ସ୍ୱାମୀକୁ ଗୋଟେ ପ୍ରି ପ୍ଲାନ୍ଡ ୱେରେ ହତ୍ୟା କରିଛି ଏବଂ ଯେଉଁଥିରେ ଡିଏଫ୍ଓଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ତାହା ଆକର୍ଷଣୀୟ ବା ଯଦି ଆମେ କହିବା ଯେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛି। ଗୋଟେ ସ୍ତ୍ରୀ ନିଜ ସ୍ୱାମୀକୁ ମାରିବାକୁ ଏଭଳି ଏବଂ ଏଭଳି ଭୟଙ୍କର ବିଭତ୍ସ ଭାବରେ ଯେଉଁ ତାଙ୍କର ଡେଥ୍ ହେଇଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। ତେବେ ପ୍ରକୃତରେ ସୌମ୍ୟଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା? ସୌମ୍ୟ କ'ଣ ପ୍ରକୃତରେ ନିଆଁରେ ଜଳି ମରିଯାଇଥିଲେ ନା ତାଙ୍କୁ ଆଉ କେଉଁ ସ୍ଥାନରେ ହତ୍ୟା କରାଯାଇ ସେଠାରେ ଆସି ପ୍ଲାଣ୍ଟ କରାଯାଇଥିଲା? ବହୁତ କିଛି ଆଙ୍ଗେଲ ରହିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ ବୋଧହୁଏ ଏଇ ଯେଉଁ ଅଡ଼ୁଆ ସୂତାଖିଅ ରହିଛି, ତା ଗୋଟେ ପରେ ଗୋଟେ ଖୋଲିବାରେ ଲାଗିବ। ଅନ୍ୟପଟେ ପୋଲିସ ମଧ୍ୟ ଚେଷ୍ଟା କରୁଛି ଯେ ପ୍ରକୃତ ଆସାମୀକୁ ଧରିବା ପାଇଁ ଟିମ୍ ବି ଗଠନ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଫଣୀଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।